ଘୋଡ଼ାରେ ସବାର ଯନ୍ତ୍ରୀ ବୁଲୁଛନ୍ତି ଗାଁ ଗାଁ। ରାସ୍ତା ଓ ପୋଲ ନିର୍ମାଣ ପାଇଁ କରୁଛନ୍ତି ସର୍ଭେ। ମାଓପ୍ରବଣ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମେ କଥା ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ବିଷୟରେ, ଯାହାଙ୍କୁ ନେଇ ଗତ କିଛି ଦିନ ତଳେ ଏହି ଖବର ପ୍ରସାରଣ ହୋଇଥିଲା। ଯିଏ ନିଜର କର୍ତ୍ତବ୍ୟନିଷ୍ଠା ପାଇଁ ଲୋକଙ୍କଠାରୁ ଢେର ଭଲ ପାଇବା ସାଉଁଟିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାରଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ମାଲକାନଗିରି ଜିଲ୍ଲାର ମାଓପ୍ରବଣ, ଦୁର୍ଗମ ଏବଂ ଅପହଞ୍ଚ ଅଞ୍ଚଳ ଭାବେ ପରିଚିତ ଚିତ୍ରକୁଣ୍ଡାର ବିଚ୍ଛିନ୍ନାଞ୍ଚଳ। ଏହି ଅଞ୍ଚଳରେ ଭୌଗୋଳିକ କାରଣରୁ ମାଓବାଦୀମାନେ କାୟା ବିସ୍ତାର କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଏପରି ପଛୁଆ ଅଞ୍ଚଳରେ ବିକାଶ କାର୍ଯ୍ୟକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ବେହେରା। ଏହି ସ୍ୱାଭିମାନ ଅଞ୍ଚଳର ନାଁ ଯେକୌଣସି ସରକାରୀ କର୍ମଚାରୀ ଶୁଣନ୍ତି, ସେଠାକୁ ଯିବାକୁ ଭୟ କରି ଅମଙ୍ଗ ପ୍ରକାଶ କରିଥାନ୍ତି। କିନ୍ତୁ ନିଜର ସ୍ୱଇଚ୍ଛାରେ ଏହି ଅଞ୍ଚଳର ବିକାଶକୁ ଆଗେଇ ନେବା ପାଇଁ ଆଗକୁ ବାହାରିଥିଲେ ଯନ୍ତ୍ରୀ ପ୍ରଶାନ୍ତ। ଏଠାରେ ଅନେକ ପକ୍କା ରାସ୍ତା କରି ଗମନାଗମନକୁ ସୁଧାରି ପାରିଛନ୍ତି। ମାଓବାଦୀଙ୍କ ଭୟକୁ ଖାତିର ନକରି ଅଞ୍ଚଳର ବିକାଶରେ ପ୍ରମୁଖ ଭୂମିକା ସାଜିଛନ୍ତି ପ୍ରଶାନ୍ତ। ତେଣୁ ଏଭଳି ନିର୍ଭୀକ କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ଆଜି ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଏହି କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଉଦ୍ଘାଟନରେ ପ୍ରଶଂସା କରିଛନ୍ତି, ସେଥିପାଇଁ ମୁଁ ତ ଖୁସି। ଆଉ ଏଥିପାଇଁ ମୁଖ୍ୟତଃ ଧନ୍ୟବାଦ ଦେବି ଆମ ବିଭାଗୀୟ ସଚିବ, EIC sir, AC ସାର୍ଙ୍କୁ, ଯାହା ମୋତେ ସେ ଯୋଗ୍ୟ ଭାବିଛନ୍ତି ଯେ ଏଥିପାଇଁ। ଆଉ ଆମର ଯେଉଁ କାମ ସବୁ ଚାଲିଛି ସ୍ୱାଭିମାନ ଅଞ୍ଚଳରେ, ସେଇ କାମ ପାଇଁ ବି ଏକୁଟିଆ ମୋର ଅବଦାନ ନୁହେଁ, ସେଇଟା କହିଲେ ତ ଭୁଲ ହେବ। ମୋ ପାଇଁ ଆମ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ବହୁତ ସାହାଯ୍ୟ କରୁଛନ୍ତି, SP sir ବି ସାହାଯ୍ୟ କରୁଛନ୍ତି, ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଅଛନ୍ତି ଆଶିଷ କୁମାର ଦାସ, ସେ ବହୁତ କୋଅପରେସନ୍ କରୁଛନ୍ତି କାମରେ। ସେଥିପାଇଁ ବହୁତ ସ୍ପିଡ଼ରେ ଏବେ କାମ ଚାଲିଛି ଆଉ ଗୁଡ଼ାଏ ଗାଁକୁ ଆମେ କନେକ୍ସନ୍ ଦେଇପାରୁଛୁ। ଆଉ ଲୋକଙ୍କର ଯେଉଁ ବିଚ୍ଛିନ୍ନାଞ୍ଚଳର ଲୋକଙ୍କର ଖୁସି ଆଉ ସେମାନଙ୍କର ସ୍ନେହ ଆଉ ଟିକେ ଆଗକୁ ନେବାକୁ ଆମକୁ ଉତ୍ସାହିତ କରୁଛି।
ସତରେ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଶାନ୍ତ ହେଉଛନ୍ତି ଏକ ଜ୍ୱଳନ୍ତ ଉଦାହରଣ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।